ପ୍ରତିପତ୍ତିଶାଳୀ ରୁଷ ସାଂସଦ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ହଇଚଇ। ସପ୍ତାହେ ପରେ ବି ସତ ସାମ୍ନାକୁ ଆସୁନଥିବାରୁ ଘନଉଛି ରହସ୍ୟ। ଅନ୍ତିମ ସତ୍କାରଠୁ ପୋଲିସର ତଦନ୍ତ ପ୍ରକ୍ରିୟା ଯାଏଁ ଉଠୁଛି ନାନା ପ୍ରଶ୍ନ। ଡିସେମ୍ବର 22ରେ ପ୍ରଥମେ ପ୍ରାଣ ହରାଇଥିବା ଭ୍ଲାଦିମିର ବିଧାନୋଭଙ୍କ 23ରେ ରାୟଗଡ଼ା ସିରିଗୁଡ଼ା ମଶାଣିରେ ଅନ୍ତିମ ସତ୍କାର କରାଯାଇଥିଲା। ଦିନକ ପରେ ହୋଟେଲ ଝରକା ପଟୁ ଖସିପଡ଼ି ଜୀବନ ହରାଇଥିଲେ ରୁଷୀୟ ସାଂସଦ ଆଣ୍ଟୋଭ। ତାଙ୍କର ବି ସେହି ମଶାଣିରେ ଅନ୍ତିମ ସତ୍କାର ହୋଇଥିଲା। ବଡ଼ କଥା ହେଉଛି, ଉଭୟ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ହୋଇଥିବା ବେଳେ ପୋତିବା ବଦଳରେ ପୋଡ଼ି ଦିଆଯାଇଥିଲା। କୁହାଯାଉଛି, ରାୟଗଡ଼ାରେ ହିଁ ଅନ୍ତିମ ସତ୍କାର ପାଇଁ ଉଭୟଙ୍କ ପରିବାର ପକ୍ଷରୁ ରୁଷ ଦୂତାବାସ ଜରିଆରେ ସମ୍ମତି ପତ୍ର ଦିଆଯାଇଥିଲା। ତେବେ ଖ୍ରୀଷ୍ଟୀୟ ପରମ୍ପରା ଅନୁସାରେ ମୃତଦେହକୁ କବର ନ ଦେଇ ଦାହ କରିବାକୁ କ'ଣ ଅନୁମତି ଦେଇଥିଲେ ସମ୍ପର୍କୀୟ? ଯଦି ନା, ତେବେ ଧର୍ମୀୟ ପରମ୍ପରା ଉଲ୍ଲଂଘନ କଲା ଭଳି କାର୍ଯ୍ୟ କରାଗଲା କାହିଁକି? ଏହା ପଛରେ କାହାର ଚାପ ନାହିଁ ତ? ଏଭଳି ନାନା ପ୍ରଶ୍ନ ଭିତରେ ଭିସେରା ସଂରକ୍ଷଣ ପ୍ରସଙ୍ଗକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଯାହାଙ୍କ ମୃତ୍ୟୁକୁ ନେଇ ବିବାଦ ନାହିଁ, ତାଙ୍କ ଭିସେରାକୁ ସଂଗୃହୀତ କରି ରଖିଥିବା ବେଳେ ଆଣ୍ଟୋଭଙ୍କ ଭିସେରା କିନ୍ତୁ ସଂରକ୍ଷଣ ହୋଇନାହିଁ।
ପ୍ରଥମ Bidanov Vladimir, 61 years of age, ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର postmortem Doctor D K Dev and Doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ। PM report already ଦିଆ ସରିଲାଣି।
ଏପଟେ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ଉଭୟ ଖ୍ରୀଷ୍ଟିଆନ ହୋଇଥିବା ସତ୍ତ୍ୱେ ମୃତଦେହକୁ କବର ଦିଆଗଲାନି। ଏପରିକି ମୃତଦେହକୁ ରୁଷ ପଠାଇବାକୁ ବି ଚେଷ୍ଟା କରାଗଲାନି। ଯଦି ଏତେ ସବୁ କଥା ଅପ୍ରାକୃତିକ ଲାଗୁନି, ତେବେ ମୁଁ ଆଇନ ପାଠ ଛାଡ଼ିଦେବି ବୋଲି କହିଛନ୍ତି ମନୀଷ। ସେପଟେ ରାୟଗଡ଼ାରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ପହଞ୍ଚି ସମ୍ପୃକ୍ତ ରୁଷୀୟ ପର୍ଯ୍ୟଟକ ରହିଥିବା ହୋଟେଲରେ ଛାନଭିନ୍ କରିଛନ୍ତି। ସେଠାକାର କର୍ମଚାରୀଙ୍କୁ ପଚରାଉଚରା କରି ସିସିଟିଭି ଯାଞ୍ଚ କରିଛନ୍ତି। ଜିଲ୍ଲା ପୋଲିସ ସହିତ ବି ଆଲୋଚନା କରିଛନ୍ତି। ଏଣେ 3 ଦିନ ହେଲା ଆଣ୍ଟୋଭ ଓ ବିଧାନୋଭଙ୍କ ସହ ଆସିଥିବା ରୁଷୀୟ ଦମ୍ପତି ଓ ଗାଇଡକୁ ଧରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଡିଜିପି କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କିଛି ଜଣାପଡ଼ିଲେ କହିବି।
A cremation in India of two Christians rather than a burial. The body is not repatriated to their native country. If this is not an unnatural death, then I did not go to law school.
କିଛି ନୂଆ ଇନପୁଟ୍ ନାହିଁ, ତଦନ୍ତ ଇନକ୍ୱାରି ହେଉଛି, କିଛି ଜାଣିଲେ ମୁଁ ଆପଣଙ୍କୁ ଜଣାଇବି।
Sir, is there intelligence failure of state? Sir, is there intelligence failure of state? Sir,
ପୁଟିନଙ୍କ ସମାଲୋଚକ ଭାବେ କେବଳ ପାଭେଲଙ୍କ ଯେ ରହସ୍ୟଜନକ ମୃତ୍ୟୁ ହୋଇଛି ତା ନୁହେଁ। ରଷିଆର ଦ୍ୱିତୀୟ ବୃହତ୍ ତୈଳ କମ୍ପାନୀର ମୁଖ୍ୟ ରାଭିଲ ମାଗାନୋଭ ଗତ ସେପ୍ଟେମ୍ବରରେ ମସ୍କୋର ଏକ ହସ୍ପିଟାଲ ଛାତରୁ ପଡ଼ି ପ୍ରାଣ ହରାଇଥିଲେ। ତୁରନ୍ତ ୟୁକ୍ରେନ୍ ଯୁଦ୍ଧର ଅନ୍ତ ପାଇଁ ସେ ଦାବି କରୁଥିଲେ। ସେହିପରି ଗତ ଏପ୍ରିଲରେ ରୁଷିଆର ବୃହତ୍ ଗ୍ୟାସ୍ କମ୍ପାନୀ ନୋଭାଟେକ୍ର ପୂର୍ବତନ ମ୍ୟାନେଜର ସର୍ଗେଇ ପ୍ରୋଟସେନ୍ନା, ତାଙ୍କ ପତ୍ନୀ ଓ ଝିଅଙ୍କ ଡେଡ୍ ବଡି ମିଳିଥିଲା ସ୍ପାନିଶ ଭିଲ୍ଲାରୁ। ଗାଜପ୍ରମ ବ୍ୟାଙ୍କର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଭ୍ଲାଦିସ୍ଲାଭ ଆଭାୟେଭ, ତାଙ୍କ ପତ୍ନୀ ଓ ଝିଅଙ୍କ ମୃତଦେହ ବି ମସ୍କୋର ଏକ ଫ୍ଲାଟ୍ରୁ ମିଳିଥିଲା। ସେହିପରି ଅନ୍ୟ ଜଣେ ବିଜନେସ୍ ଟାଇକୁନ୍ ଆଲେକ୍ଜାଣ୍ଡାର ସାଭଟିନ୍ଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ଆଉ ଏବେ ପାଭେଲଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହା ପଛରେ କୌଣସି ଅପରାଧିକ ଦିଗ ନାହିଁ ବୋଲି ନୂଆଦିଲ୍ଲୀ ସ୍ଥିତ ରୁଷ ଦୂତାବାସ କହିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, ତଦନ୍ତ ଉପରେ ନଜର ରଖିଛୁ।
I understand that the Odisha police is looking into the matter as per our laws. And I would stop at this point simply because let's wait for the results of those, they're looking into it, their investigation, whatever turns up, we will then know more details about it.
Bureau report, OTV.